ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କୋରାପୁଟ ଜିଲ୍ଲା ଗସ୍ତ ବେଳେ ମନ୍ତ୍ରୀଙ୍କ ସରପ୍ରାଇଜ ଭିଜିଟକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। କୋରାପୁଟ ଜିଲ୍ଲା ସୁନାବେଡ଼ା ମୁନିସିପାଲିଟି ଗସ୍ତ ବେଳେ ଆହାର କେନ୍ଦ୍ରକୁ ହଠାତ୍ ସରପ୍ରାଇଜ ଭିଜିଟ କରିଥିଲେ ମନ୍ତ୍ରୀ। ଖାଦ୍ୟର ମାନ ଯାଞ୍ଚ କରିବା ସହ ଗୁଣବତ୍ତା ସମ୍ପର୍କରେ ପଚାରି ବୁଝିଥିଲେ ମନ୍ତ୍ରୀ। ପ୍ରସ୍ତୁତ ହୋଇଥିବା ଖାଦ୍ୟରେ ଡାଲି ଓ ପନିପରିବା ନଥିବାରୁ ବିରକ୍ତି ପ୍ରକାଶ କରିଥିଲେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଆହାର କେନ୍ଦ୍ର ଦାୟିତ୍ୱରେ ଥିବା କର୍ମଚାରୀଙ୍କୁ ତାଗିଦ କରିବା ସହ ସିଧାସଳଖ ୱାର୍ଣ୍ଣିଂ ଦେଇଥିଲେ ମନ୍ତ୍ରୀ। ଏଇଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ, ନଚେତ ଆଗକୁ ସବୁ ବାତିଲ କରିବି ବୋଲି କୃଷ୍ଣଚନ୍ଦ୍ର ମହାପାତ୍ର କହିଥିଲେ। ମନ୍ତ୍ରୀଙ୍କ ସହ କୋରାପୁଟ ବିଧାୟକ ରଘୁରାମ ମାଛ ଏବଂ ଅନ୍ୟ ଅଧିକାରୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ଏହି ଗସ୍ତ ସମୟରେ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସମୀକ୍ଷା କରିଛନ୍ତି ଆହାର କେନ୍ଦ୍ରରେ କେମିତି ଖାଦ୍ୟ ପରିବେଷଣ କରାଯାଉଛି, ସେ ଖାଦ୍ୟର ମାନ କେମିତି ଅଛି, ଗୁଣବତ୍ତା କେମିତି ଅଛି, ତାକୁ ନିଜେ ପରଖିଥିଲେ ଏବଂ ତା ସହିତ ତାଗିଦ ବି କରିଥିଲେ।
ମୁଁ ନିଜେ ଖାଇଲି, ଡାଲି ନାହିଁ, ପାଣି ଖାଲି ପଡୁଛି।
ପାଣି ଆଜ୍ଞା, ପାଣି ଆଜ୍ଞା ବେଶୀ ଡାଲି।
ଦେଖିଲ?
ମୁଁ ତ କହୁଛି।
ଖାଲି ପରିବା ଗୋଟେ ବି ନାହିଁ, ଖାଲି ଆଳୁ ଟିକେ ପଡୁଛି।
ଏକ ନମ୍ବର ୱାର୍ଡର ସେ ଡ୍ୟୁଟି ନେଇଛନ୍ତି।
ଦେଖ, କ୍ୟାନସଲ କରିବି।
ନାଇଁ ସାର୍, ସବୁ ଠିକ୍ ଠାକ୍ ସବୁ।
ଆରେ, ମୁଁ ନିଜେ ଖାଇଲି ପରା କହିଲି, ତାପରେ ଆଉ କ୍ୱେଶ୍ଚନ୍ ଅଛି କି? ପରିବା କାହିଁ? ଗୋଟେ ପରିବା ମତେ ଦେଖେଇଦବ? ଚାଲ ଦେଖେଇଦବ। ଗୋଟେ ପରିବା ଯଦି ଦେଖେଇଦବ, ମୁଁ କିଛି କହିବିନି, ପଳେଇବି।
ପରିବା ପଡୁଛି ଆମର 2 ଦିନ ଥରେ ପରିବା।
ଗୋଟେ ପରିବା ନାହିଁ, ଆସ।
ଖାଲି କମରା ପଡୁଛି।
ଦେଖେଇବ, ଚାଲ ମତେ। ମୁଁ ଖାଇଲି ପରା। ଦେଖ, ପରିବର୍ତ୍ତନ ହୁଅ, ନହେଲେ କ୍ୟାନସଲ କରିବି। ପଇସା ବଢେଇଲି କଣ ପାଇଁ? ଲୋକଙ୍କୁ ଖାଦ୍ୟ ଭଲ ଦେବା ପାଇଁ। ପଇସା ବଢିଛି ନା ନାଇଁ? ତ ଖାଦ୍ୟ ତାହେଲେ କାହିଁ କ୍ୱାଲିଟି କମେଇବ? ବୁଝିଲା? ଏଥର ଲାଷ୍ଟ ୱାର୍ଣ୍ଣିଂ, ଏଟା ଫାଷ୍ଟ ଆଣ୍ଡ ଲାଷ୍ଟ। କୌଣସି ଖାଦ୍ୟରେ କମ୍ପ୍ରମାଇଜ ହବ ନାହିଁ। ପରିବା ପଡ଼ିବ, ଯେମିତି ବନେଇବା କଥା ବନେଇକି ଦେବି, ଡାଲି ବଢିଆ ହବ, ହେଲା। ଆଜି ଆହାର କେନ୍ଦ୍ର ମଧ୍ୟ ଆସିଥିଲୁ, ଆହାର କେନ୍ଦ୍ର ଭିଜିଟ୍ କଲୁ, ଖାଦ୍ୟର ମାନ୍ୟତା ମଧ୍ୟ ପରୀକ୍ଷଣ କଲୁ ଏବଂ ଯାହା ମୁଁ ତାଙ୍କୁ ମଧ୍ୟ ତାଗିଦ କରିଛି, ଖାଦ୍ୟ ଏବେ ଲୋକଙ୍କ ପାଇଁ ଆମ ସରକାର ପଇସା ବଢ଼େଇଛନ୍ତି, ତେଣୁ ପରିବା ସଫିସିଏଣ୍ଟ ପଡ଼ିବା, ଡାଲି ପଡ଼ିବା, ଖାଦ୍ୟ ଠିକ୍ସେ ଦିଆଯିବା, ଏ ଦାୟିତ୍ୱ ଯିଏ SSG ନେଉଛି ତାର ଏବଂ ତାକୁ ତଦାରଖ କରିବା ଦାୟିତ୍ୱ ଆମ ଡିପାର୍ଟମେଣ୍ଟର। ତେଣୁ ମୁଁ ଆଜି ଫାଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ ଦେଇଛି, ଆପଣ ଯଦି ପରିବର୍ତ୍ତନ ନୁହେଁ, ଆକ୍ସନ୍ ନେଇଛି।
ସିଧାସଳଖ ମନ୍ତ୍ରୀ ଆହାର କେନ୍ଦ୍ରରେ ଭୋଜନ ଖାଇଲେ ଏବଂ ତାଗିଦ ବି କଲେ, କାହିଁକି ଏଥିରେ ଏତେ ଉନ୍ନତମାନର ଖାଦ୍ୟ ଦିଆଯାଉ ନାହିଁ କିମ୍ବା ପନିପରିବା ନାହିଁ, ଡାଲି ନାହିଁ, ଏବଂ ସିଧାସଳଖ କହିଦେଇଛନ୍ତି ଏଟା ଫାର୍ଷ୍ଟ ଆଣ୍ଡ ଲାଷ୍ଟ ୱାର୍ଣ୍ଣିଂ। ସହଯୋଗୀ ଗୌତମ ଅଛନ୍ତି ଅବସ୍ଥା ଫୋନ୍ ଲାଇନରେ। ଗୌତମ, ସରପ୍ରାଇଜ ଭିଜିଟ୍ ରହିଲା ମନ୍ତ୍ରୀଙ୍କର ଏବଂ ନିହାତି ଭାବରେ ଆମେ ଆହାର କେନ୍ଦ୍ର କଥା ଯେତେବେଳେ ଚର୍ଚ୍ଚା କରୁଛେ, ଗୋଟେ ସାଧାରଣ ଲୋକ ଯେକୌଣସି ସ୍ଥାନକୁ ଗସ୍ତ କରୁଛି କିମ୍ବା ଯେକୌଣସି ସ୍ଥାନକୁ ଯିବା କାମ ସମୟରେ ସେଇ 5 ଟଙ୍କିଆ ମିଲ୍ ଉପରେ ସେ ଭରସା କରୁଛି, ସେଇ ଆହାର କେନ୍ଦ୍ରର ମିଲ୍ ଉପରେ ସେ ଭରସା କରୁଛି, କିନ୍ତୁ ସେଠାରେ ବି ଖାଦ୍ୟର କ୍ୱାଲିଟିକୁ ନେଇକି ମନ୍ତ୍ରୀ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି।
ବଡ଼ କଥା ରହୁଛି ଯେ କୋରାପୁଟ ଜିଲ୍ଲା ସୁନାବେଡ଼ା ମୁନିସିପାଲିଟି ଗସ୍ତ କରିବା ସମୟରେ ଆହାର କେନ୍ଦ୍ରକୁ ଅଚାନକ ଗସ୍ତ କରିଥିଲେ ମନ୍ତ୍ରୀ ଏବଂ ସମସ୍ତଙ୍କ ସହିତ ଆଲୋଚନା କରିବା ସହିତ ସେ ଖାଦ୍ୟର ମାନ ପରୀକ୍ଷା କରିଥିଲେ ଏବଂ ଡାଲି କମ ଥିଲା, ପନିପରିବା କମ ଥିଲା। ଜଣେ ସାଧାରଣ ମଣିଷ, ଖଟିଖିଆ ମଣିଷ, ଯୋଉ କଥା ଆପଣ କହୁଥିଲେ ଯେ 5 ଟଙ୍କିଆ ଆହାର କେନ୍ଦ୍ର ଉପରେ ସେମାନେ ନିର୍ଭର କରୁଛନ୍ତି। ଅନେକ ସମୟରେ ଭିଡ଼ ଦେଖାଯାଇଥାଏ, ଖାଦ୍ୟର ମାନକୁ ନେଇ ପ୍ରଶ୍ନ ଆସେ, କିନ୍ତୁ ଯେତେବେଳେ ମନ୍ତ୍ରୀ ଅଚାନକ ଗସ୍ତ କରୁଛନ୍ତି ଏବଂ ନିଜେ ଖାଦ୍ୟ ଖାଇବା ପାଇଁ ଚାହୁଁଛନ୍ତି, ଦେଖୁଛନ୍ତି, ଖାଦ୍ୟର ମାନ ଦେଖୁଛନ୍ତି, ଡାଲି ସେଥିରେ କମ ଅଛି ଏବଂ ପନିପରିବା ସମ୍ପୂର୍ଣ୍ଣ ଭାବେ କମ ଅଛି, ସେଇ ସ୍ଥାନରେ ହିଁ ସେ ତାଗିଦ କରିଥିଲେ ଏବଂ ଯୋଉ ସେଠାରେ ଯୋଉମାନେ ରହିଛନ୍ତି ସେମାନଙ୍କୁ first and last warning ଦେଇଛନ୍ତି ଯେ ଇଏ ପ୍ରଥମ ଥର ପାଇଁ ମୁଁ ଦେଖିନି, ଦ୍ୱିତୀୟ ଥର ଯଦି ଏମିତି ଦେଖିବି ତାହେଲେ ଆଗକୁ ସବୁ କିଛି ବାତିଲ କରିଦେବେ ବୋଲି ମଧ୍ୟ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ଅନେକ ସମୟରେ କୃଷ୍ଣଚନ୍ଦ୍ର ମହାପାତ୍ର ବିଭିନ୍ନ ଜାଗାକୁ ଯାଇଛନ୍ତି, ବିଭିନ୍ନ ସ୍ଥାନରେ ମଧ୍ୟ ଏମିତି ସରପ୍ରାଇଜ ଭିଜିଟ କରିଛନ୍ତି, ଅନେକ ସ୍ଥାନରେ ମଧ୍ୟ ସେ କଡା ଚେତାବନୀ ଦେଇଛନ୍ତି। କିନ୍ତୁ କୋରାପୁଟ ଜିଲ୍ଲା ସୁନାବେଡ଼ା ମ୍ୟୁନିସିପାଲିଟିର ଯୋଉ ରହିଛି ଆହାର କେନ୍ଦ୍ର ରହିଛି, ସେଟାକୁ ଅଚାନକ ପହଞ୍ଚିବା ଏବଂ ଲୋକଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ଲୋକଙ୍କୁ ପଚାରିଥିଲେ ଯେ ଆପଣମାନେ କେତେ ଦିନ ହେଲା ଏଠି ଖାଉଛନ୍ତି। କିଛି କିଛି ଲୋକ ମଧ୍ୟ କହିଥିଲେ ଯେ ସମୟ ସମୟରେ ଆମେ ଆସୁଛୁ, ଖାଉଛୁ ବୋଲି କହିଥିଲେ। କିନ୍ତୁ ବଡ କଥା ରହୁଛି ଯେ ଖାଦ୍ୟର ମାନ ଯାଞ୍ଚ, ନିଜେ ମନ୍ତ୍ରୀ ମଧ୍ୟ ସେ ସ୍ଥାନରେ ବସି ଖାଉଥିଲେ, ଡାଲିର ମାନ ପରୀକ୍ଷା କରୁଥିଲେ ଯେ ଆଉ କଣ କଣ ଦିଆଯାଇ ପାରିବ, ସେମାନଙ୍କୁ ଆଉ କଣ କଣ ଦିଆଯାଇ ପାରିବ ଏବଂ ଡାଲିର ମାନ ପରୀକ୍ଷାରେ ଦେଖିଲେ ଡାଲି କମ ଅଛି, ତା ସହିତ ପନିପରିବା ଯାହା ପଡିବା ଆବଶ୍ୟକତା ରହୁଛି ତାହା ପଡିନଥିଲା। ତେଣୁ ଯିଏ ଅଧିକାରୀ ରହିଛନ୍ତି, କର୍ତ୍ତୃପକ୍ଷ ଯିଏ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିଥିଲେ। ଯୋଉମାନେ ରୋଷେଇ କରୁଛନ୍ତି, ଯୋଉମାନଙ୍କୁ ଦାୟିତ୍ୱ ଦିଆଯାଇଛି, ସେମାନଙ୍କ ସହିତ ଆଲୋଚନା କରିବା ପରେ ସିଧା ସିଧା ଶୁଣାଇ ଦେଇଥିଲେ ଯେ ଇଏ ଏଭଳି ତରକାରୀ
ତାଛଡ଼ା ଗୌତମ, ଆପଣ ଦେଖନ୍ତୁ, ପୂର୍ବରୁ ବି ଆହାର କେନ୍ଦ୍ରରେ ନିର୍ଦ୍ଦିଷ୍ଟ କେତେଗୁଡ଼ିଏ ଆହାର କେନ୍ଦ୍ରରୁ ଅଭିଯୋଗ ଆସିଛି, ସ୍ଥାନୀୟ ଲୋକ ଅଭିଯୋଗ କରିଛନ୍ତି କି ଉନ୍ନତ ମାନର ଖାଦ୍ୟ ସେଠାରେ ଦିଆଯାଉ ନାହିଁ, କିନ୍ତୁ ଯେତେବେଳେ ଜଣେ ଜନପ୍ରତିନିଧି ସେମାନଙ୍କ ଭିଡ଼କୁ ଯାଉ।
ନିଜେ ଦେଖୁଛନ୍ତି, ନିଜେ ଖାଉଛନ୍ତି, ଖାଦ୍ୟର ମାନ ନେଇକି ପ୍ରଶ୍ନ ବି କରୁଛନ୍ତି, ତାହା ଗ୍ରାଉଣ୍ଡକୁ ଗୋଟେ ଭଲ ମେସେଜ ଦେଉଛି।
ବନ୍ଦିତା, ଭଲ ମେସେଜ ଏଇଥିପାଇଁ ଯିବ ଯେ ଯୋଉ ଲୋକମାନେ ସେଠାରେ ଦୀର୍ଘଦିନ ଧରି ଖାଉଛନ୍ତି କିମ୍ବା ଯୋଉ ଖଟିଖିଆ ଲୋକମାନେ ଖାଉଛନ୍ତି, ସେମାନେ ଅନେକ ସମୟରେ ଏ ପ୍ରଶ୍ନ ଉଠାଉଥିବେ ଯେ ଏମିତି ଗୋଟେ ଖାଇବା ଦଉଛନ୍ତି କାହିଁକି ଏବଂ ଅବହେଳା କାହିଁକି କରାଯାଉଛି। ଯଦି ମନ୍ତ୍ରୀ ସେ ସ୍ଥାନକୁ ଯାଇଛନ୍ତି, ଜନପ୍ରତିନିଧି ମଧ୍ୟ ସେ ସ୍ଥାନକୁ ଯାଇଛନ୍ତି, ତେଣୁ ଅନ୍ତତଃ ପକ୍ଷେ ଯୋଉ ଲୋକମାନେ ସେଠାରେ ଖାଉଥିଲେ କିମ୍ବା ସେ ଯୋଉ ଅଧିକାରୀମାନଙ୍କୁ ଯୋଉମାନଙ୍କୁ ଏ ଟେଣ୍ଡର ଦିଆଯାଇଛି, ଯୋଉମାନେ କାର୍ଯ୍ୟ କରୁଛନ୍ତି ସେ ସ୍ଥାନରେ, ସେମାନେ ଅନ୍ତତଃ ପକ୍ଷେ ସୁଧୁରି ଯିବେ ଏବଂ ପରବର୍ତ୍ତୀ ସମୟରେ କେମିତି ଭଲ ଖାଦ୍ୟ ଦିଆଯାଇ ପାରିବ ତାହା ମଧ୍ୟ ଗୁରୁତ୍ୱ ରଖୁଛି। ମନ୍ତ୍ରୀଙ୍କର ଅଚାନକ ଭିଜିଟ ମଧ୍ୟ ଏହା ଗୁରୁତ୍ୱ ରଖୁଛି ଯେ ଆଉ ଯୋଉ ଯୋଉ ସ୍ଥାନରେ ରାଜ୍ୟର ଆହାର କେନ୍ଦ୍ର ଗୁଡ଼ିକ ରହିଛି, ସେମାନେ ମଧ୍ୟ ଟିକେ ନିଜ ବ୍ୟବସ୍ଥାକୁ ସୁଧାରି ଆଣିବେ ଯେ ନା ଟିକେ ଠିକ ଠାକ ଖାଦ୍ୟ ଦେବା, କେତେବେଳେ ଜନପ୍ରତିନିଧି ଆସିଯିବେ, କେତେବେଳେ ମନ୍ତ୍ରୀ ମଧ୍ୟ ଆସିଯିବେ, କେତେବେଳେ କୌଣସି ଅଫିସର ମଧ୍ୟ ଆସିଯିବେ ତଦାରଖ କରିବା ପାଇଁ। ତେଣୁ ସେମାନେ ମଧ୍ୟ ଆଉ ଟିକେ ସଚେତନ ହେଇଯିବେ ଏବଂ କେମିତି ଭଲ ଖାଇବା ଦେଇପାରିବା ସେଥିପାଇଁ ଗୁରୁତ୍ୱ ଦେବେ। ଏବଂ ମନ୍ତ୍ରୀଙ୍କର
ଆଚ୍ଛା, ଆପଣ ଆଉ ଗୋଟେ କଥା ମଧ୍ୟ ଶୁଣିଥିବେ ଗୌତମ, ଯାହା ମନ୍ତ୍ରୀ କହୁଥିଲେ ପଇସା ବଢିଲା, କିନ୍ତୁ ପଇସା ବଢିବା ସତ୍ତ୍ୱେ ଖାଦ୍ୟର ମାନ କାହିଁ କମୁଛି, କାହିଁକି ପରିବା ନାହିଁ, କାହିଁକି ଡାଲି ନାହିଁ?
ହଁ, ଇଏ ହଉଛି ଗୁରୁତ୍ୱପୂର୍ଣ୍ଣ କଥା ଯେ ପଇସା ବଢିଲା, ଟଙ୍କା ବଢାଗଲା, ସେଇ ଅନୁସାରେ ଯୋଉ ଲୋକମାନେ ଖାଉଛନ୍ତି ସେମାନଙ୍କୁ କେମିତି ଉନ୍ନତ ମାନର ଖାଇବା ଦିଆଯାଇ ପାରିବ, ସେମାନେ ଯେତେବେଳେ ଆସୁଛନ୍ତି ସେମାନେ କେମିତି ଭଲ ଖାଇବା ଖାଇପାରିବେ, ସେଥିପ୍ରତି ଗୁରୁତ୍ୱ ଦେବାର ଆବଶ୍ୟକତା ରହୁଛି। କିନ୍ତୁ ମନ୍ତ୍ରୀଙ୍କର ଇଏ ଭଲ କଥା କୁହାଯାଇ ପାରିବ ଯେ ଜଣେ ଜନପ୍ରତିନିଧି ହିସାବରେ ଅଚାନକ ଗସ୍ତ କରିବା, ଲୋକଙ୍କ ସହିତ ଆଲୋଚନା କରିବା ଏବଂ ନିଜେ ସେ ସ୍ଥାନରେ ବସି ଖାଇବା ଗୋଟିଏ ବଡ ମେସେଜ ଯାଉଛି ଯୋଉ ସ୍ଥାନରେ ଆଉ ଆହାର କେନ୍ଦ୍ର ମଧ୍ୟ।
ବଡ ମେସେଜ ଦେଉଛି ଏବଂ ଯେଉଁମାନେ ବ୍ୟତିକ୍ରମ କରୁଛନ୍ତି ସେମାନଙ୍କୁ ମଧ୍ୟ ସୁଧୁରି ଯିବା ପାଇଁ ଗୋଟେ ଲାଷ୍ଟ।